ଫଟ ଫଟ କରି ଗାଡ଼ି ଚଲାଉଛନ୍ତି କି? ଷ୍ଟଣ୍ଟ ମାରି ଗାଡ଼ି ଚଲାଉଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ, ନହେଲେ ଦେବାକୁ ପଡ଼େ ମୋଟା ଅଙ୍କର ଟଙ୍କା। ଏବେ ପରିବହନ ବିଭାଗରୁ ସିଧାସଳଖ ଚଢ଼ାଉ କରାଯାଇଛି। ଯେଉଁ ଗାଡ଼ିର ସାଇଲେନ୍ସର ପାଇପ୍ ଲଗେଇ ଫଟ ଫଟ କରି ମଝି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସିଧାସଳଖ ଉକ୍ତ ଦୋକାନରୁ ସାଇଲେନ୍ସର ପାଇପ୍ ଜବତ କରୁଛନ୍ତି। ତେବେ ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଟିକେ ଦୃଶ୍ୟ ଦେଖିବା ପାଇଁ। ଦେଖିପାରୁଥିବେ, ପାଖାପାଖି 40ରୁ 50 ସାଇଲେନ୍ସର ପାଇପ୍ ସିଧାସଳଖ ଜବତ କରିଛନ୍ତି ଟ୍ରାଫିକ୍ ଥାନା। ତେବେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖର ଦୃଶ୍ୟ। କାରଣ ଯେଉଁଭଳି ଭାବରେ ରାସ୍ତାରେ ଯିବାବେଳେ ଗାଡ଼ିରେ ଫଟ ଫଟ ସାଉଣ୍ଡ କରି ସିଧାସଳଖ ରାସ୍ତାରେ ଯାଉଛନ୍ତି ଏବଂ ଯାହାଫଳରେ ଅନ୍ୟ ଯାତ୍ରୀଙ୍କ ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ସିଧାସଳଖ ପରିବହନ ତରଫରୁ ଯେଉଁ ଦୋକାନରେ ଏହିସବୁ ଫଟ ଫଟ ସାଇଲେନ୍ସର ପାଇପ୍ ରହିଛି, ସିଧାସଳଖ ଚଢ଼ାଉ କରାଯାଇଛି ଏବଂ ଉକ୍ତ ସ୍ଥାନରୁ ସିଧାସଳଖ ଜବତ ହୋଇଛି। ପାଖାପାଖି 100ରୁ 50ରୁ 100 ପାଖାପାଖି ସାଇଲେନ୍ସର ପାଇପ୍ ଜବତ ହୋଇଛି। ଏବଂ ମୁଁ କ୍ୟାମେରାମ୍ୟାନ୍ ସୋମନାଥ କହିବି ଇଏ ଟିକେ ଦୃଶ୍ୟ ଦେଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ପାଖାପାଖି ଏଠି ଯେଉଁ ଗାଡ଼ି ରହିଛି, 20ରୁ 30ଟି ଗାଡ଼ି ସିଧାସଳଖ ଜବତ କରାଯାଇଛି ବୁଲେଟ୍ ଗାଡ଼ିକି। କାରଣ ବର୍ତ୍ତମାନ ବୁଲେଟ୍ ଗାଡ଼ିକୁ ମୋଡ଼ିଫାଏ କରି ଯେଉଁ ଚଲାଉଛନ୍ତି ଆଜିକା ଯୁବପିଢ଼ିମାନେ, ରାସ୍ତାରେ ଗଲାବେଳେ ନିଜକୁ ୟୁନିକ୍ କରିବା ପାଇଁ ଏବଂ ଅନ୍ୟମାନଙ୍କ ନଜରରେ ନିଜକୁ ଆଣିବା ପାଇଁ ମୋଡ଼ିଫାଏ କରି ଭିନ୍ନ ଭିନ୍ନ ରଙ୍ଗର ବୁଲେଟ୍ ଲଗାଉଛନ୍ତି। ଏବଂ ଯେଉଁ ବୁଲେଟ୍କୁ ଯେଉଁ ମଡ଼ଗାର୍ଡ଼ ବା ଯେଉଁ ସାଇଲେନ୍ସ ପାଇପ୍ ଲଗାଉଛନ୍ତି, ସେ ସାଇଲେନ୍ସ ପାଇପ୍ରେ ନିଆଁ ଆକାରରେ ଗୋଟେ ପ୍ରକାର ଜଳୁଛି ଏବଂ ସାଉଣ୍ଡ ମଧ୍ୟ ହେଉଛି, ଯାହା ଅନ୍ୟ ଯାତ୍ରୀଙ୍କୁ ସିଧାସଳଖ ପ୍ରଭାବ ପକାଉଛି। ଏବଂ ଯେଉଁମାନେ ରାସ୍ତାରେ ଯାଉଛନ୍ତି, ଏହାରି ପ୍ରଭାବରେ ପାଖାପାଖି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି। କାରଣ ଗୋଟେ ଜଣେ ଯିଏ ଚାଳକ ଥାଏ, ସିଧା ଲୟରେ ଏକ ଲୟରେ ଗାଡ଼ି ଚଳାଇଥାନ୍ତି, କିନ୍ତୁ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଏଭଳି କିଛି ଦୃଶ୍ୟ ଆସେ, ଏଭଳି କିଛି ସାଉଣ୍ଡ ଆସେ, ସେଥିପାଇଁ ସେ ଅନ୍ୟମନସ୍କ ହୁଅନ୍ତି ଏବଂ ସିଧାସଳଖ ଆକ୍ସିଡେଣ୍ଟ କରିଦିଅନ୍ତି। ଏଇଥିପାଇଁ ସିଧାସଳଖ ପରିବହନ ବିଭାଗରୁ ଆଜି ଗୋଟେ ପ୍ରକାର ମୁଦ୍ଦା ନେଇଛନ୍ତି ଏବଂ ଯେଉଁମାନେ ଯେଉଁଠି ଗାଡ଼ିର ମୋଡ଼ିଫାଏ କରାଯାଉଛି, ଯେଉଁଠି ଏଇଭଳି ସାଇଲେନ୍ସ ପାଇପ୍ ଲଗାଯାଉଛି, ଏଭଳି ସାଇଲେନ୍ସ ପାଇପ୍ ଲଗାଯାଇ ମାର୍କେଟକୁ ଛଡ଼ାଯାଉଛି, ସେଥିପାଇଁ ସିଧାସଳଖ ଦୋକାନକୁ ଯାଇକି ସିଧାସଳଖ ସେଇ ସାଇଲେନ୍ସ ପାଇପ୍କୁ ଜବତ କରାଯାଇଛି।
ଦେଖନ୍ତୁ, ଏ ପ୍ରକ୍ରିୟା ତ ଆମର ବିଗତ 2 ଦିନ ହେଲା ଆରମ୍ଭ ହେଲାଣି। ଆପଣ ଆମର ବି କଭର କରିଥିଲେ। ଆମର ପ୍ରଥମ ବାଇକ୍ 46ଟି ବାଇକ୍ଟା ଆମର ବାଇକ୍ ଯେଉଁମାନେ ମଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କଲେ, ତାଙ୍କୁ ଆମେ ସିଜ୍ କରି ଡିଟେନ୍ କରି ରଖିଥିଲୁ ଏବଂ ଯାହା ଲିଗାଲ୍ ପ୍ରୋସିଡ଼ିୟର, ପ୍ରୋସିକ୍ୟୁସନ୍ ରିପୋର୍ଟ, ଯାହା ଲିଗାଲ୍ ଆକ୍ସନ୍ ନେବା କଥା ଆମେ ନେଉଛୁ। ଏବଂ ଆଜି ବର୍ତ୍ତମାନ ଆମର ତିନୋଟି ମୁଖ୍ୟ ରାସ୍ତାରେ, କଟକ ରୋଡ଼, ଚନ୍ଦ୍ରଶେଖରପୁର ଏବଂ ଖଣ୍ଡଗିରି ରାସ୍ତାରେ ଯେଉଁ ବିଭିନ୍ନ 6ରୁ 7ଟି ସୋରୁମ୍ରେ ଅଛି, ତାପରେ ଆମର ଚଢ଼ାଉ କରାଯାଇଥିଲା। ଟ୍ରାଫିକ୍ ଏବଂ ଲୋକାଲ୍ ଥାନାର ଜଏଣ୍ଟ ଟିମ୍ ଆମର ଚଢ଼ାଉ କରାଯାଇଥିଲା ଏବଂ 147, 147ଟି ଆମର ଯେଉଁ ମଡ଼ିଫାଏଡ଼୍ ସାଇଲେନ୍ସର ଯେଉଁମାନେ ତାକୁ ଜବତ କରାଯାଇଛି, ତାକୁ ସିଜର କରାଯାଇଛି ଏବଂ ଆମର ଯେଉଁ ଲିଗାଲ୍ ପ୍ରୋଭିଜନ୍ ଯାହା ଅଛି, ଆମେ ତାକୁ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଆପଣ ଦେଖିଥିବେ, ଆମେ ତାଙ୍କୁ ଗାଡ଼ି ସିଜ୍ କରୁଛୁ ଏବଂ ତାକୁ ସିଜ୍ କରିକି ତାଙ୍କୁ ପ୍ରୋସିକ୍ୟୁସନ୍ ରିପୋର୍ଟ ଯାହା ଆମର 190 clause 2, 182A, section 52 MV Act ଯାହା ଲିଗାଲ୍ ପ୍ରୋଭିଜନ୍ ଅଛି, ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଆହୁରି ଜୋରଦାର କରାଯିବ। ନାଇଁ, ତାଙ୍କୁ ଗାଡ଼ି ଡିଟେନ୍ ସିଜ୍ କରାଯାଉଛି। ସିଜ୍ କରିକି ଆମେ କୋର୍ଟକୁ ଡକୁମେଣ୍ଟ ଫରୱାର୍ଡ଼ କରିବୁ ଏବଂ ପ୍ରୋସିକ୍ୟୁସନ୍ ରିପୋର୍ଟ ଯେଉଁ ଅଛି, ଆମ MV act ଯେଉଁ ପ୍ରୋଭିଜନ୍ ରହିଛି 182A, 52A, ତାପରେ penal offence 182A, 190 clause 2, 177 ରେ ଆମେ ତାକୁ କୋର୍ଟକୁ ପ୍ରୋସିକ୍ୟୁସନ୍ ରିପୋର୍ଟ ଦେବୁ ଏବଂ ମାନ୍ୟବର କୋର୍ଟରୁ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଗାଡ଼ିର ଅଯଥା ପରିବର୍ତ୍ତନ କରନ୍ତୁ ନାହିଁ। ଯାହା ଯଦି ଆମର ଯାହା ନିୟମରେ ଅଛି, ଗାଡ଼ିର କୌଣସି ପରିବର୍ତ୍ତନ ଆପଣ କରିବାକୁ ଚାହିଁଲେ ଆରଟିଓଙ୍କଠୁ ପରମିସନ୍ ନେବାକୁ ପଡ଼ିବ। ଏବଂ ଏ ଯେଉଁ ବିକଟାଳ ଶବ୍ଦ, ଏ ତ ଟୋଟାଲି ବେନିୟମ କାମ, ଏହାକୁ ସେମାନେ ଦୂରରେ ରୁହନ୍ତୁ ଏବଂ ଯଦି ପରବର୍ତ୍ତୀ ସମୟରେ ସେମାନେ ସେ ତାଙ୍କର କାମରୁ ସେମାନେ ନିବୃତ୍ତ ନ ହୁଅନ୍ତି, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଏହି ଚଢ଼ଉ ଆହୁରି ଜୋରଦାର କରାଯିବ।
ସେଥିପାଇଁ ସିଧାସଳଖ ଆଜି ପରିବହନ ବିଭାଗରୁ ଏକାଥରକେ ପାଖାପାଖି 20ରୁ 30ଟି ଗାଡ଼ିକୁ ଜବତ କରାଯାଇଛି ଏବଂ ଏଇ ଯେଉଁ ଜାରି ଆଗାମୀ ସମୟରେ ମଧ୍ୟ ଜାରି ରହିବ, ଏ ପ୍ରୟାସ ଆଗାମୀ ସମୟରେ ମଧ୍ୟ ଜାରି ରହିବ। ତେବେ ସମୟ ଥାଉ ଥାଉ ସତର୍କ ହୋଇଯାଆନ୍ତୁ ଆଜିକାର ଯୁବପିଢ଼ି, ନଚେତ୍ ଦେବାକୁ ପଡ଼ିବ ମୋଟା ଅଙ୍କର ଅର୍ଥ ଏବଂ ବାଇକ୍କୁ ସିଧାସଳଖ ଜବତ କରିବେ ପରିବହନ ବିଭାଗ। ତେବେ ଦେଖାଯାଉ ପରିବହନ ବିଭାଗର ଏଇ ଯେଉଁ ନିଷ୍ପତ୍ତି, ଏ ଯେଉଁ ଫଟ ଫଟ ସାଉଣ୍ଡକୁ ମୁକ୍ତ କରିବା ପାଇଁ ଯେଉଁ ଆଗେଇ ଆସନ୍ତି, ଦେଖାଯାଉ ଆଜିର ଯୁବପିଢ଼ିମାନେ କେତେ ସୁଧାରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।